ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ଗତ କିଛି ଦିନରୁ ଲାଇମଲାଇଟ୍ରୁ ଦୂରେଇ ରହିଛନ୍ତି। ନିକଟରେ ରଣବୀର କପୁରଙ୍କ ସହିତ ଏକ ଫିଲ୍ମର ସୁଟିଂ ସମୟର ଫଟୋରେ ଶ୍ରଦ୍ଧାଙ୍କୁ ଦେଖିବାକୁ ମିଳିଥିଲା। ଶ୍ରଦ୍ଧା ଓ ରଣବୀରଙ୍କ ଅପକମିଂ ଫିଲ୍ମର ଏକ ଗୀତର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏବେ ଶ୍ରଦ୍ଧାଙ୍କୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଶ୍ରଦ୍ଧା ବୟଫ୍ରେଣ୍ଡ ରୋହନ ଠାରୁ ଅଲଗା ହେବା କଥା ଚର୍ଚ୍ଚାକୁ ଆସିଛି। କିଛି ଦିନ ହେଲାଣି ଶ୍ରଦ୍ଧାଙ୍କ ବିବାହକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏବେ ଦୁହେଁ ଅଲଗା ହୋଇଥିବା କଥା ସାମ୍ନାକୁ ଆସିଛି। ପରସ୍ପରକୁ କଲେଜ ଦିନରୁ ଜାଣିଥିଲେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିଥାନ୍ତେ। ତେବେ ଏବେ ଏମିତି କ'ଣ ଘଟିଲା ଯେ ଦୁହେଁ ପରସ୍ପରଠାରୁ ଅଲଗା ହେବାକୁ ବସିଛନ୍ତି? ନିକଟରେ ଶ୍ରଦ୍ଧାଙ୍କ ଜନ୍ମଦିନରେ ରୋହନ ଉପସ୍ଥିତ ନଥିଲେ। ଦୁହିଁଙ୍କ ମଧ୍ୟରେ ବର୍ଷ ଆରମ୍ଭରୁ ମନୋମାଳିନ୍ୟ ଚାଲିଛି। ତେଣୁ ଫେବୃଆରୀରେ ଦୁହେଁ ଅଲଗା ହେବେ ବୋଲି ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ ଦୁହିଁଙ୍କ ବ୍ରେକଅପ୍ର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।